Welcome back to my YouTube channel. ଆଜି ଆମର ଷ୍ଟାର୍ଟ ହେଇଗଲା, ଏବେ ଦଶହରା ଆରମ୍ଭ ହେଇଗଲାଣି।
ଟୁ ଅଲ୍।
ତୁ ଦେଖା ବି ହଉ। ସମସ୍ତଙ୍କୁ ହାପି ନବରାତ୍ରି। ଆଉ ଆମର ଷ୍ଟାର୍ଟ ହେଇଗଲାଣି ବୁଲାବୁଲି। ସକାଳେ ବୁଲାବୁଲି ମାନେ ଆମର ଲିଚେ ନାନୀ ଆସିଛି, ବର୍ଷା ବି ଆସିଛି। ଆମର ଏବେ ମୁଭି ପ୍ଲାନ୍ ହେଲା ସକାଳୁ, ତ ଆମେ ନିଦରୁ ଉଠିକି ସକାଳୁ 9ଟାରୁ ରେଡି ହେଇକି ଚାଲୁଛୁ, ମୁଭି ଦେଖିବୁ। କୋଉ ମୁଭି ଦେଖିବୁ, ସେଇଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଗେସ୍ ବି କରିପାରିବେ, କାହିଁକିନା ଏବେ ଯୋଉ ମୁଭିଟା ପଡିଛି, ସେଇ ମୁଭି ହିଁ ଦେଖିବାକୁ ଯାଇଛି।
ହିଟ୍ ମୁଭି ପଡିଛି PS।
Okay, ମୁଁ ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଆମେ ଏବେ ସିନେପଲିସରେ ପହଞ୍ଚି ଯାଇଛୁ।
ଧୀରେ କହିବାର ମାନେ କଣ?
ଚାଲ।
ସିନେପୋଲିସ ଉପରେ ଅଛି।
ଏକା କଥା ୟାର। ଚାଲ ଉପରକୁ। ବାପା, ତମକୁ କଣ ଲାଗୁଛି, ଆମେ ଏବେ କୋଉ ମୁଭିର ଟିକେଟ ବୁକ୍ କରୁଛୁ? ଲାଙ୍ଗୁଏଜ ଆମର କଣ? ତାମିଲ, ତେଲୁଗୁ, ହିନ୍ଦୀ,
ମାଲାୟାଲମ।
ମାଲାୟାଲମ।
ମରାଠୀ।
ମାଲାୟାଲମ ପଳେଇବି।
ମରାଠୀ, ମରାଠୀ।
ବାଇ ଦ we, ଓଡ଼ିଶାରେ ଏଗୁଡ଼ାର କୌଣସି ବି ରିଲିଜ ହୁଏନି। ତମେ ବହୁତ ରେୟାର।
ପଡେ, ପଡେ। ପଡେ, ବଟ୍ ଗୋଟେ ସ୍କ୍ରିନ୍ ପଡେ, ସେଟା ବହୁତ କମ୍ ଥାଏ, ମାନେ ଯୋଉମାନେ ଆସୁଛନ୍ତି ବାହାରୁ ସେମାନଙ୍କ ପାଇଁ। ଆମେ ଯୋଉ
ଆମେ ଏବେ ୱେଟ୍ କରିଛୁ।
ମୋ ମୁହଁ ପୁରା ଫୁଲିଲା ଭଳିଆ ଦେଖାଯାଉଛି।
ଚାલો।
ଫାର୍ଷ୍ଟ ଫାର୍ଷ୍ଟ।
ବାସ୍, ଆମେ ଏଠି ଏଣ୍ଟ୍ରି କରିଗଲୁଣି ହଲରେ। ଶୁଭୁ ନଥିବ, ଆଡ୍ ଦେଖାଯାଉଛି। ବାସ୍, ମୁଭି ଷ୍ଟାର୍ଟ ହେଲେ ଚାଲିବ ଆମର। ଆମର ମୁଭି ଦେଖା ସରିଗଲା। ମୁଭି ପୁରା ସୁପର ହିଟ୍, ବହୁତ ବଢିଆ ଥିଲା, ବହୁତ। ତମକୁ କେମିତି ଲାଗିଲା?
ତାଙ୍କୁ ଖାଲି ଫାଇଟିଂ ଫାଇଟିଂ ଲାଗିଲା, କହିଲେ ଖାଲି ଫାଇଟିଂ।
ଫାଇଟିଂ ବଢିଆ ହବ, ଫାଇଟିଂ ହିଁ ହବ। ବିକ୍ରମ ବେଧା ମୁଭି ଫାଇଟିଂ ହିଁ ହବ। ଲିଜା ନାନୀ ତାର ଫଟୋ ଉଠଉଛି ଆଉ ମାମାଲି ଫଟୋଗ୍ରାଫର ସାଜିଛି। ହେଇଗଲା। ଆଉ କେତେ ବଢିଆ ଡେକୋରେସନ ହେଇଛି, ଦୁର୍ଗା ପୂଜା ସ୍ପେଶାଲ। ଗାଇଜ, ଆମର ମୁଭି ଦେଖା ସରିଗଲା, ଆମେ ଏବେ ଚାଲୁ ଘରକୁ। ଗାଇଜ ମାନଙ୍କୁ ଏତିକି କୋଶ୍ଚିନ୍ କରିବାକୁ ଚାହେଁ, କୋଶ୍ଚିନ୍ ନୁହେଁ ତ, ମାନେ ସେମାନେ ଗେସ୍ କରି କୁହନ୍ତୁ ଯେ ଲିଜା ନାନୀର କଣ ହେଲା, ସେ କଣ ପାଇଁ ମନ ଦୁଃଖ କରିଛି। ବିକ୍ରମ ବେଧା ଦେଖିକି ତ ଆସିଲା, ଲାଷ୍ଟକୁ ଗୋଟେ ବଡ ଟ୍ୱିଷ୍ଟ ଅଛି।
ପାଗଳ ଭଳିଆ।
ଆକ୍ଚୁଆଲି ମୁଭିରେ ଲାଷ୍ଟ ବି ଟ୍ୱିଷ୍ଟ ଅଛି, ବିକ୍ରମ ମଲା ନା ବେଦା ମଲା?
ସେଇଥିପାଇଁ ମୋ ମନ ଜାଣିପାରିଲିନି।
ଲିଜା ନାନୀ ଲିଜା ତ ଲିଜାନି ସେଇ ସସ୍ପେନ୍ସ ରେ ରହିଯାଇଛି ତ।
ମଲେ କି ବଞ୍ଚିଲେ।
ଗାଇଜ, ଆପଣ ମାନେ କମେଣ୍ଟ ସେକ୍ସନରେ ଗେସ୍ କରନ୍ତୁ ଲିଜା ନାନୀର କଣ ହେଇଥାଇପାରେ।
ଗାଇଜ, ଆମେ ଏବେ ଆସି ଘରେ ପହଞ୍ଚି ଗଲୁଣୁ। ମାମିର ଆଜି ଦୁର୍ଗାଷ୍ଟମୀ ପୂଜା, ତ ସେ ନୂଆ ଶାଢୀ ପିନ୍ଧିଛି। ସକାଳୁ ଉଠିକି ଆମ ଠାକୁରାଣୀଙ୍କୁ ଭୋଗ ବି ଲଗେଇ ସାରିଲାଣି। ଆମେ କଣ କହିବୁ? ସ୍ପିଚଲେସ୍।
ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଓକେ। ହାଇ ଗାଇସ୍, ଏବେ ଆମେ ସନ୍ଧ୍ୟା ହେଇଯାଇଛି, ଆମେ ଏବେ ରେଡି ହେଇଯାଇଛୁ। ଏବେ ଆମର ଆମ କାପାସିଟି ଅନୁସାରେ ଆମେ ଯୋଉ ପାଖ ଆଖରେ ଟିକେ ବୁଲି ପାରିବୁ, ତ ତା ପାଇଁ ଆମେ ରେଡି ହେଇଯାଇଛୁ।
ମାମାଲି ଅଲସୋ ରେଡି ହେଇଯାଇଛି। ଚାଲ ଯିବା, ଆମେ ବି ବୁଲିକି ଆସୁ। ବର୍ଷା ବି ରେଡି ହେଇଯାଇଛି, ସେ ଟିକେ ସେପଟେ ବସିଛି। ଆପଣମାନଙ୍କୁ ଦେଖଉଛୁ କେମିତିଆ ସବୁ ମେଢ ହେଇଛି ମା ଦୁର୍ଗାଙ୍କର।
ଡେକୋରେସନ ହେଇଛି।
ଆଉ ଆମେ ବି ଗୋଟେ ଗୋଟେ ମେଢ ହେଇକି ବାହାରିଛୁ। ଗାଇଜ, ଆମେ ଦଶହରା ଦେଖିବାକୁ ବାହାରିଛୁ ଏବେ କଟକ। ପଛରେ ମାମାଲି ଆଉ ବର୍ଷା ଆସୁଛନ୍ତି ଆଉ ଲିଜା ନାନୀ ଏଠି ତାର ଲାଇଭ୍ କରୁଛି। ଲିଜା ବି ଏଠି ଅଛନ୍ତି। ଲିଜା ଲାଇଭ୍ ଆଉ ଏଇଠି ବାପା ମମି ଆମ ସହିତ। ଚାଲ, ଦଶହରା ଦେଖିବୁ ଆମେ ଟିକେ ଆଗକୁ ଆଗକୁ ନେ, ଟିକେ ଆଗକୁ ଟିକେ ନେ ବାପା ମାକୁ। ଆମେ ତିନିଟା ଗାଡ଼ିରେ ଛଅ ଜଣ ଚାଲିଛୁ ବୁଲିବୁ କଟକ ଦଶହରା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଆମେ ବାଇକରେ ଯାଉଛୁ, କାହିଁକି ନା ଏଇନା ବହୁତ ଭିଡ଼, ମାନେ ବହୁତ, ମାନେ ଏକ୍ସଟ୍ରିମ୍ ଲେଭେଲର ଭିଡ଼। ଆଉ କଟକ ତ ଜାଣିଥିବେ, ମାନେ 52 ବଜାର 53 ଗଳି। ଆଉ ସେଇଠି କାର୍ ୱାନ୍ସ, ପୁଣି ଏଇ ଟାଇମ୍ରେ ଦଶହରା କାର୍ ୱାନ୍ସ ନବ ମାନେ ବାହାରିବା ବହୁତ ହି ମୁସ୍କିଲ। ସେଇଥିପାଇଁ ଆମେ ବାଇକ୍ ପ୍ରିଫର କରିକି ବାଇକ୍ରେ ହିଁ ଯାଉଛୁ। ଆମେ ଦୁଇଟା ସ୍କୁଟି ଆଉ ବାଇକ୍।
ହାଇକୋର୍ଟ। ଗାଇସ୍, ଆମେ ପୁରା କଟକର ଦଶହରା ପୁରା ବୁଲି ବୁଲି, ଏତେ ଭିଡ଼, ବାପରେ ବାପ, ବୁଲି ବାଲି ବୁଲି ବାଲି ଆସିକି ଆମେ ପହଞ୍ଚି ଯାଇଛୁ ଘରେ। ଘରେ ପହଞ୍ଚି ଯାଇଛୁ ଆଉ ଏବେ ଟାଇମ୍ ହେଲାଣି, ଆମେ ଘରେ ଆସି 1ଟାରେ ପହଞ୍ଚିଲୁ। ଆସିକି ମମି ଖେଚେଡ଼ି କରିଦେଇକି ରଖିଦେଇ ଯାଇଥିଲା। ଆସିକି ଖେଚେଡ଼ି ଖାଇଦେଲୁ। ଖାଇଦେଇ ଟିକେ ଏବେ ବସିଛୁ। और क्या, ଆଜି କଟକ ସରିଲା, କାଲି ଯିବୁ ଆମେ ଭୁବନେଶ୍ବରର ଯେତିକି ଅଛି ଦେଖିବି ଦଶହରା, ଆଉ ସେଇଟା ବି ମୁଁ ରେକର୍ଡ କରିକି ଆପଣମାନଙ୍କୁ ଦେଖେଇବି। Okay guys, good night. Guys, ଆମେ ଏବେ ରେଡି ହେଇଯାଇଛୁ। ଭୁବନେଶ୍ୱରରେ ଯେତେ ସୁନ୍ଦର ସୁନ୍ଦର ସବୁ ମେଢ଼ ଅଛି ଦେଖିବାକୁ। ଆଉ
ଭୁବନେଶ୍ୱରରେ କିଛିଟା ଦେଖିଦେଇଛୁ, ଆଉ ଯେତିକି ସବୁ
ହଁ, କିଛିଟା ମାନେ ମାତ୍ର, ହଁ, ଏପଟ ସାଇଡ ସବୁ ପଟିଆ ସାଇଡର ଦେଖିଦେଇଛୁ। ଏପଟ ସାଇଡ ସବୁ ଜୟଦେବ ବିହାର ଆଡେ ଏପଟ ସେପଟ ଯୋଉ ବୁଝିପାରୁଥିବେ, ସେଇଗୁଡା ଆମେ ଦେଖିନୁ। ଏବେ ବାହାରିଛୁ ଦେଖିବୁ ବୋଲି। ସବୁ ତ ରେଡି ହେଇଯାଇଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ। ଏଠି ମମି मूर्ति जैसी खड़ी है। Okay, let's go. Guys, ଆମେ ଚାରି ଜଣ ପଛରେ ବସିଛୁ ବ୍ୟାକ୍ ସିଟ୍ରେ, ଆଉ ଆଗରେ ବାପା ଡ୍ରାଇଭ୍ କରୁଛନ୍ତି, ମମି ବସିଛି। ଆମେ ଯାଉଛୁ। ଆଉ କଣ କହୁନ ରେ ପିଲି?
ଆମକୁ କିଛି ଆସେନି।
ବାହାରେ ଏତେ ବର୍ଷା ହଉଛି ଯେ ଆମେ ଏଇଠି ଠିଆ ହେଇଛୁ, କଣ କରିବୁ? ଛତା ବି ଆଣିନୁ ପା। ଗାଈ ସବୁ ଦେଖ, ଯିଏ ଭାବିବ ଆମେ ବୃନ୍ଦାବନରୁ ଆସିଛୁ। ସମସ୍ତଙ୍କ ମୁଣ୍ଡରେ ଚିତା ଚୈତନ୍ୟ। ଏବେ ଟାଇମ କେତେ ହେଇଛି ପିଲେ?
କାଲି ନବା।
1:30 ରାତି ହେଲାଣି, ଆମେ ବୁଲୁଛୁ। ଆହୁରି ବି ଗୋଟେ ମେଢ ଅଛି।
ପୁରା ତ ଭିଡ ବି ଅଛି।
ବହୁତ ହି ଭିଡ ୟାର, ବହୁତ।